ଦେଖନ୍ତୁ, କଂଗ୍ରେସ ପାର୍ଟିର ଗୋଟେ ଆଦତ ଯିଏକି ସବୁବେଳେ ସେ ମହିଳାମାନଙ୍କୁ, ଆଦିବାସୀ, ହରିଜନ, ଦଳିତ ମହିଳାମାନଙ୍କୁ ଅପମାନ କରିବା। ତା ସହିତ ଦେଖନ୍ତୁ, ଆମର ମହାମହିମ ରାଷ୍ଟ୍ରପତିଜୀଙ୍କୁ ବି ପ୍ରଥମରୁ ସେ ଅପମାନ କରି ଆସୁଛନ୍ତି, ଯିଏକି ଜଣେ ଆମର ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ, ଆଦିବାସୀ ଝିଅ, ତେଣୁ ଆମର ଗର୍ବ ଗୌରବର କଥା। କିନ୍ତୁ କଂଗ୍ରେସ ସମୟରେ ଦେଖନ୍ତୁ, ମହିଳାମାନଙ୍କୁ ଅପମାନ କରିବା, ମହିଳାମାନଙ୍କୁ କେମିତି ନିର୍ଯାତନ, ମାନେ କେମିତି ସେମାନଙ୍କୁ ଅଣଦେଖା କରିବା, ଏଇସବୁ ତାଙ୍କ କ୍ଷେତ୍ରରେ ସବୁବେଳେ ଥାଏ। ଏବଂ ଛବିରାଣୀ କୁହନ୍ତୁ, ଆମର ଅର୍ଚ୍ଚନା କୁହନ୍ତୁ, ସେମାନଙ୍କୁ ତାଙ୍କୁ ନ୍ୟାୟ ମିଳିଥିଲା କ'ଣ ତାଙ୍କ ସମୟରେ? ଦେଖନ୍ତୁ, ଆମର ବର୍ଷକର ସରକାର, ଏବେ ମୋହନ ମାଝୀଙ୍କର ସରକାର, ଏ କେସ୍ ପ୍ରଥମ, ଏ ଅଭାବନୀୟ ଘଟଣା, ଏ ଦୁଃଖଦାୟକ ଘଟଣା। ତେଣୁ ଆମେ ସମସ୍ତେ ମର୍ମାହତ। ସେ ଝିଅକୁ କେମିତି ସେ ତାର ଚିକିତ୍ସା ଠିକ୍ ଭାବରେ ହଉ, ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ସତ୍ସାହସ ଦିଅନ୍ତୁ ଏବଂ କେମିତି ସାହସ ଦିଅନ୍ତୁ ଏବଂ ସେ ଝିଅକୁ ଠିକ୍ ଭାବରେ ସୁସ୍ଥ କରନ୍ତୁ। ଦେଖନ୍ତୁ, ଆମର ସବୁବେଳେ ଆମେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି। ଆଜି ଦେଖନ୍ତୁ, ଆଦିବାସୀ ଝିଅ ଜଣେ ଆମର ଓଡ଼ିଶାର ମହାମହିମ ରାଷ୍ଟ୍ରପତି ସର୍ବୋଚ୍ଚ ପଦରେ ପାଇପାରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇ ଆସିଛି। ମହିଳାମାନଙ୍କୁ, ଏପରିକି ଆଦିବାସୀ, ହରିଜନ, ଦଳିତ ଓ ପଛୁଆ ବର୍ଗ ସମସ୍ତଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଆଉ କଂଗ୍ରେସର ଆଦତ, ସିଏ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବେ ଏବଂ ଆମର ଯିଏକି ସର୍ବୋଚ୍ଚ ପଦ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ କରିବେ, ତାଙ୍କର ସେଇଟା ପ୍ରକୃତି ରହିଛି। ଆଉ ଯେଉଁ ପ୍ରଶ୍ନ କରିଛନ୍ତି ଆମର ସଭାପତି ଯେଉଁ ଅଲକା ମ୍ୟାଡ଼ାମ, ଯେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏମ୍ସକୁ, ଦେଖିକିନା ଗଲେ କି ପୀଡ଼ିତାଙ୍କୁ? ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଜଣେ ମା, ଜଣେ ନାରୀ, ତାଙ୍କ ପାଖରେ ଉଦାର ମନ ଅଛି। ସିଏ ଏମ୍ସ ପ୍ରୋଗ୍ରାମ ଆସିକିନା ତାପରେ ପୀଡ଼ିତାଙ୍କୁ, ଯେଉଁ ଛାତ୍ରୀକୁ ଦେଖିକିନା ଯାଇଛନ୍ତି, ତାଙ୍କର କେମିତି ଭଲ ଟ୍ରିଟମେଣ୍ଟ ହେବ ତାର ସବୁ କିଛି ବୁଝିକିନା ଯାଇଛନ୍ତି। ଆମର କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟର ସମସ୍ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଠୁ ସମସ୍ତେ ତାର ତଦାରଖ କରି ଯାଇଛନ୍ତି ଏବଂ ଏମ୍ସର କର୍ତ୍ତୃପକ୍ଷଙ୍କୁ କହିଛନ୍ତି କେମିତି ତାର ଭଲ ଚିକିତ୍ସା ହେଇପାରିବ। ଏବଂ ଦେଖନ୍ତୁ, ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି ବହୁତ ଶୀଘ୍ର। ତାପରେ ବି ଚାଲିଛି ପ୍ରକ୍ରିୟା, କେମିତି ଦୋଷୀ ସମସ୍ତେ ଦଣ୍ଡ, କଠୋରରୁ କଠୋର ଦଣ୍ଡ ପାଇବେ ଏବଂ ଆମର ଝିଅ କେମିତି ସୁସ୍ଥ ହେଇଯାଉ। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଝିଅ କେମିତି ଆରୋଗ୍ୟ ହେବ, କେମିତି ସୁସ୍ଥ ହେବ, ସେଇଟା ଚିନ୍ତା ନ କରି ଏଠି ରାଜନୀତି କରୁଛନ୍ତି କଂଗ୍ରେସ ପାର୍ଟି। କେମିତି ଆମର କେମିତି ମାନେ ଅପମାନ କରିବା ମହାମହିମ ରାଷ୍ଟ୍ରପତିଙ୍କୁ, ଆମ ଦଳକୁ କେମିତି ନିଚା କରିବା, ସବୁବେଳେ ସିଏ ଚଲେଇଛନ୍ତି କଂଗ୍ରେସ ପାର୍ଟି। କିନ୍ତୁ ଏଠି ରାଜନୀତି ଚାଲିବନି। ଏଠି କେମିତି ଆମେ ଲୋକଙ୍କୁ ନ୍ୟାୟ ମିଳିବ, ସେ ଝିଅକୁ ନ୍ୟାୟ ମିଳିବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ସେ ଝିଅକୁ ସୁସ୍ଥ ରଖିବେ ଏବଂ ଦୋଷୀ ନିଶ୍ଚିତ ଭାବରେ କଠୋରରୁ କଠୋର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ।